ସବୁବେଳେ ଏହି ପୋଖରୀରେ ଗାଧେଇ ଘରକୁ ଯାଉଥିଲେ। ହେଲେ ଆଜି ଏହି ପୋଖରୀରେ ଏମିତି କିଏ ଟାଣିନେଲା, କାହିଁକି ଜୀବନ ଚାଲିଗଲା, କେହି କିଛି ବୁଝିପାରୁନାହାନ୍ତି। ଅନେକ ଚର୍ଚ୍ଚା ହେଉଛି ଏ ପୋଖରୀ ଭିତରେ କେମିତି ଜୀବନ ଚାଲିଗଲା। ପୋଖରୀକୁ ଗାଧେଇବାକୁ ଯାଇଥିବା ବେଳେ ପୋଖରୀ ପାଣିରେ ବୁଡ଼ି ଏବେ ଜୀବନ ଚାଲିଯାଇଛି। ଘରର ରୋଜଗାରିଆ ମଣିଷଟା ଆଜି ନିଘୋଡ଼ ନିଦରେ ଶୋଇଯାଇଛି। ଆଉ ଏ କଥାକୁ ସହିପାରୁନାହାନ୍ତି ପରିବାର ଲୋକେ। ଆଜି ଯେମିତି ପୋଖରୀ ପାଣିରେ ଜଗି ବସିଥିଲା ଯମ, ହଁ ନେଇଗଲା ଏ ନିରୀହ ଜୀବନଟିକୁ। ପରିବାରରେ ପୁଅ ଝିଅଙ୍କୁ ନେଇ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ସବୁ ଫିକା ପଡ଼ିଗଲା। ଦୁଃଖର ବାଦଲଟା ଆଜି ପରିବାର ଉପରେ ଯେମିତି ଛିଣ୍ଡି ପଡ଼ିଲା। ଆଜି ସଭିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଜୀବନ ସାରା ଖଟି ଖଟି ଝିଅଟାକୁ ମଣିଷ କରି ବାଲେଶ୍ୱର ଏକ ମେଡିକାଲରେ ଚାକିରି ହୋଇଥିଲା। ଏପଟେ ପୁଅ ପାଇଁ ବାପା ଦେଖିଥିବା ସ୍ୱପ୍ନ ଅଧୁରା ରହିଗଲା। ସ୍ତ୍ରୀଟି ଆଜି ସ୍ୱାମୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସର ଥାନା ନୁଟ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ସର ଥାନା ନୁଟ ଗ୍ରାମ ପଞ୍ଚାୟତର ଅପବୁରୁ ଗ୍ରାମର ଲାଲମୋହନ ହେମ୍ବ୍ରମ ସକାଳ ସମୟରେ ବିଲକୁ ଧାନ କାଟିବାକୁ ଯାଇ ଫେରିଆସି ଗ୍ରାମ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଆଉ ଘରକୁ ଫେରିପାରିନଥିଲେ। କ'ଣ ହେଲା କେଜାଣି, କିଏ କହୁଛି ତାଙ୍କୁ ପୋଖରୀ ଭିତରକୁ କିଏ ଟାଣିନେଲା ତ କିଏ ଆତ୍ମା କଥା କହୁଛି। ତେବେ କ'ଣ ହେଇଛି ଜଣାପଡ଼ିଲାନି। ହେଲେ ସେ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଅଧା ବାଟରେ ଚାଲିଯାଇଥିଲା ଜୀବନ। କାର୍ଯ୍ୟରତ ଡାକ୍ତର ଲାଲମୋହନଙ୍କୁ ମୃତ ଘୋଷଣା କରି ଶବଗୃହକୁ ପଠାଇ ଦେଇଥିବା ବେଳେ ସେପଟେ ପୋଲିସ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି। ତେବେ ଘଟଣାକୁ ନେଇ ଏବେ ସବୁଆଡ଼େ ଶୋକାକୁଳ ପରିବେଶ।
ଆମର ଗୋଟେ ବାପାଙ୍କ ପୁଅ କାଲି ପାଣିରେ ଗୋଡ଼ ଖସିଯିବାରୁ ବୁଡ଼ିକି ମରିଗଲା। ସେ ଗାଧୋଇବାକୁ ଓହ୍ଲାଉଥିଲେ, ତାପରେ ଗୋଡ଼ ଖସିଗଲା।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।